ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate. Teacher friends, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କି 200 point roster rules। ଆପଣଙ୍କୁ ଏଇଟା ଅଜୀବ ଅଜୀବ ଲାଗୁଥିବ, କିନ୍ତୁ ଏଇଟା ଆପଣଙ୍କ ସହିତ ପୁରାପୁରି ସମ୍ପୃକ୍ତି, ଯେଉଁଠିକି ଆପଣଙ୍କର ଇସ୍ୟୁ ଚାଲିଛି, ଆପଣଙ୍କର ଯେଉଁ ଇସ୍ୟୁ ଚାଲିଛି ଆପଣଙ୍କର ଯେଉଁ ଟିଚର ପ୍ରମୋସନ୍ ଗ୍ରେଡେସନ୍ ବାବଦରେ ଏବଂ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ୟାର ବ୍ୟାପିବାରେ ଲାଗିଛି ଏବଂ ବହୁତ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଆସୁଛି। ସେଥିପାଇଁ ୟାର ରୁଲ୍ କ'ଣ, ନିୟମ କ'ଣ, ମୁଁ ୟା ବାବଦରେ ଗୋଟେ ଗେଜେଟ୍ ଛାଡ଼ିଥିଲି, ଯାହାକି ଓଡିଶା ଗେଜେଟ୍ ଆସିଥିଲା ଆପଣଙ୍କର ମେ ମାସରେ ଆସିଥିଲା ଆପଣଙ୍କର 2019 ମସିହାରେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିନେବେ ଯଦି ଦେଖିନାହାନ୍ତି ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି 200 ପଏଣ୍ଟ ରୋଷ୍ଟର ରୁଲ୍ସ ଏବଂ ଆପଣଙ୍କର 13 ପଏଣ୍ଟ ରୋଷ୍ଟର ରୁଲ୍ସ, ଏଇଟା ଆପଣଙ୍କୁ ମୁଁ ଡେସ୍କ୍ରିପ୍ଟଲି ବୁଝେଇବି, ଯାହାକି ଆପଣଙ୍କର କୌଣସି ଇସ୍ୟୁ ହିଁ ରହିବନି, ମନରେ ଦ୍ୱନ୍ଦ୍ୱ ରହିବନି କି ଆପଣଙ୍କର କ'ଣ ପାଇଁ ହେଲା ନାହିଁ। ଆପଣ ନିଜେ ନିଜେ ହିଁ ହିସାବ କରିପାରିବେ ଯେ ଆପଣ ପ୍ରମୋସନ୍ ଅର୍ ଗ୍ରେଡେସନ୍ ପାଇଁ ତାର ଲିଷ୍ଟ ଭିତରେ ଆସିପାରୁଛନ୍ତି କି ନାହିଁ। ଆପଣଙ୍କୁ ଆଉ କାହା ପାଖରେ ବୁଝିବାକୁ ପଡ଼ିବ ନାହିଁ ଯେ କି କ'ଣ ହେବ କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ବୁଝେଇବି ଯେ କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ରୁଲ୍ ଚାଲିଛି, ସେଇଟା ହେଉଛି 13 ପଏଣ୍ଟ ରୁଲ୍ସ। କିନ୍ତୁ 13 ପଏଣ୍ଟ ରୁଲ୍ସ ବୁଝିବା ଆଗରୁ ଆମେ 200 ପଏଣ୍ଟ ରୁଲ୍ସ ବିଷୟରେ ଡେସ୍କ୍ରିପ୍ଟଲି ଜାଣିବା ଦରକାର, ଭଲ ଭାବରେ ଜ୍ଞାନ ରହିଥିବା ଦରକାର। ଓକେ, ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପରିଶ୍ରମ କରିଛି ଆପଣଙ୍କ ପାଇଁ, ତାର ଗୋଟିଏ ଥମ୍ସଅପ୍ ପାଇଁ ଆପଣ ଗୋଟିଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ଲିଷ୍ଟିଂ ମୁଁ ରଖିଛି, ଆପଣମାନେ ଜାଣିଥିବେ କି ଯେଉଁ ରିଜର୍ଭେସନ୍ ପଏଣ୍ଟ ରହିଛି ଆପଣଙ୍କର, ଯେଉଁ ରିଜର୍ଭେସନ୍ ପଏଣ୍ଟ ଆପଣଙ୍କର, ଏଇଟା ଆପଣଙ୍କର ଚାରୋଟି କ୍ୟାଟେଗୋରୀ ଆପଣଙ୍କର ରିଜର୍ଭେସନ୍ ପଏଣ୍ଟ ଯାଉଛି, କିନ୍ତୁ ଅନରିଜର୍ଭ ଯେଉଁଟାକି ରିଜର୍ଭେସନ୍ କ୍ୟାଟେଗୋରୀରେ ଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, ଯାହାକି 200 ପଏଣ୍ଟ ରୋଷ୍ଟର ରୁଲ୍ସରେ ଆପଣଙ୍କର OBC, SC, ST ଏଇ ତିନୋଟି ଆପଣଙ୍କର ଆସୁଥିଲା। କିନ୍ତୁ ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଆପଣ ଦେଖିବେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ ଯଦି ଯିବେ, ତାହେଲେ ଆଉ ଗୋଟେ ଆପଣଙ୍କର କ୍ୟାଟେଗୋରୀ ଆସିଯାଉଛି EWS। Okay, EWS ଏଇଟା ଗୋଟେ ଆପଣଙ୍କର ନୂଆ କ୍ୟାଟେଗୋରୀ ଆସୁଛି। କିନ୍ତୁ ଯେତେବେଳେ ଆମେ 200 ପଏଣ୍ଟ ରୋଷ୍ଟର ରୁଲ୍ସ ବାବଦରେ ଆମେ କଥା କହିବା, ତାହେଲେ ଆପଣଙ୍କର ଫାଷ୍ଟ ଆସିଯିବ OBC, ଯାହାକି 27% ଥିଲା, SC ହେଉଛି 15% ଏବଂ ST ହେଉଛି 75%। ଆମେ ଯଦି ଟୋଟାଲି ହୋଲ୍ ଲଗେଇବା ଏଇ ରିଜର୍ଭେସନ୍ ଗୁଡ଼ିକୁ, ତାହେଲେ ହେବ ଆପଣଙ୍କର 49.5% ଏବଂ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ରହିଯିବ 51.5%। ଫ୍ରେଣ୍ଡସ୍, ପାଖରେ କାଲକୁଲେଟର ରଖିଥିବେ, ଯାହାକି ଆପଣଙ୍କୁ ହେଲ୍ପ କରିବ କିଛି କାଲକୁଲେଟ୍ କରିବା ପାଇଁ। କିନ୍ତୁ ମ୍ୟାଥମେଟିକାଲ କିଛି ଇସ୍ୟୁ ରହିଛି ବା ମ୍ୟାଥମେଟିକାଲ ଟର୍ମ କିଛି ରହିଛି, ଆପଣମାନେ ଜାଣିପାରିବେ, ଓକେ, ହିସାବ ବି କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ଟଲି ଏଇଟାକୁ ବୁଝେଇଦେବି, ଯାହାଫଳରେ ଆପଣଙ୍କର କିଛି ଇସ୍ୟୁ ହିଁ ରହିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆମେ ଜାଣିଲେ କି OBC ହେଉଛି 27%, SC ହେଉଛି 15%, ST ହେଉଛି 7.5%। ଓକେ, ଏଇଟା ଆପଣଙ୍କର କ୍ଲିୟର ହେଲା। ସେକେଣ୍ଡ ଆମେ ଯିବା, ଯଦି ଆପଣଙ୍କର OBC 27% ହେଉଛି, ତାର ଅର୍ଥ ଆମେ କ'ଣ ବୁଝିବା? 27% ମିନ୍ସ 100ରୁ ଆମେ କେତେ ବୁଝିବା? 27 ବୋଲି ବୁଝେଇବା କି ନାହିଁ ରେ? 27 ବୋଲି ବୁଝିବା। ତାହେଲେ ଆମେ 27 out of 100। Okay, ତାହେଲେ ଆମେ ଯେତେବେଳେ 100ରୁ 27 ବୁଝେଇବା, ତାହେଲେ ଆମେ 100ଟା ସିଟ୍ରୁ 27ଟା ସିଟ୍ ହେଉଛି OBC ବାଲାଙ୍କର। ମିନ୍ସ ଆମେ ଯଦି ଏଟାକୁ କାଲକୁଲେଟ୍ କରିଦେବା, କାଲକୁଲେଟ୍ କଲା ପରେ ଆମର ଆପଣ ବାହାରିଲା କେତେ? 3.7। ମିନ୍ସ 3.7କୁ ଆମେ ଯଦି ରାଉଣ୍ଡ ଫିଗର କରିଦେବା, ତାହେଲେ ହେଇଯିବ 4। ଅର୍ଥାତ୍ ଆପଣଙ୍କର ଏଇ 4 ନମ୍ବର ସିଟ୍, ଅର୍ଥାତ୍ ଯଦି ଆପଣଙ୍କର 100ଟି ସିଟ୍ ପୋଷ୍ଟ ବାହାରିଲା କୌଣସି ଏଗେନଷ୍ଟରେ, ତାହେଲେ 100ଟି ପୋଷ୍ଟ ଭ୍ୟାକେନ୍ସି ଏଗେନଷ୍ଟରେ ଆପଣଙ୍କର 4 ନମ୍ବର ସିଟ୍, ଯେତିକି 4 ନମ୍ବର ସିଟ୍ ବାହାରିବ, ମିନ୍ସ ଆପଣଙ୍କର 4, 8, 12, ମୁଁ ଆପଣଙ୍କୁ ଚାର୍ଟ ମାଧ୍ୟମରେ ପରେ ବୁଝେଇବି, କିନ୍ତୁ ଆପଣ ମନେ ରଖନ୍ତୁ ଯେ କି ଫୋର୍ଥ ନମ୍ବର ପୋଷ୍ଟ ଯେଉଁ ରହିଛି, ସେଇଟା ହେଉଛି ଆପଣଙ୍କର OBC ସେକ୍ସନର। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଆସିଗଲା SC। SC ଆପଣଙ୍କର ଦେଉଛି ରିଜର୍ଭେସନ୍ 50%। ଏଗେନ୍ ମୁଁ କହିବି, 50% ମିନ୍ସ 15, 100 ସିଟ୍ରୁ 15ଟି, ଅର୍ଥାତ୍ ଆମେ କହିପାରିବା 15, 15 out of 100। Then ଆମେ କହିପାରିବା 100 by 15 means 100ରୁ 15 ବା 100ରୁ 15 ମିନ୍ସ ଆମେ କହିପାରିବା 100 by 15 equals to, ତାର ଆପଣ କାଲକୁଲେଟ୍ ମାରିଦେବେ, ଯଦି କିଛି ଡାଉଟ୍ ହେଇଥାଏ, ଇସ୍ୟୁ ଯଦି ରହିଥାଏ, ତାହେଲେ ରେଜଲ୍ଟ ବାହାରିବ 6.66%। ଆମେ ଯଦି ତାକୁ ରାଉଣ୍ଡ ଫିଗର ନେଇଯିବା, ସିଏ ହେଇଯିବ 6, ସରି, 7। ଓକେ, ତାହେଲେ ଆପଣଙ୍କର ଯେତିକି ବି 100 ପୋଷ୍ଟ ଆସିବ, ତାର 7 ନମ୍ବର ପୋଷ୍ଟରେ ହେଇଯିବ ଆପଣଙ୍କର SC ବାଲାଙ୍କ ପାଇଁ। ଓକେ, SC category କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଆମେ ଯଦି ନେକ୍ସଟ ଯିବା ST ମାନଙ୍କ ପାଇଁ, STଙ୍କର ରହୁଛି ରିଜର୍ଭେସନ୍ ରହୁଛି ଆପଣଙ୍କର 7.5%। 7.5%, again ମୁଁ କହିବି କି 7.5 out of 100, ଅର୍ଥାତ୍ 100ରୁ 7.5। ଦେନ୍ ଆମେ ତାକୁ ଯଦି ଡିଭାଇଡେସନ୍ କରିବା, ଡିଭାଇଡେସନ୍ କଲେ ଆମେ ପାଇବା 13.33। ତାକୁ ଯଦି ଆମେ ରାଉଣ୍ଡ ଫିଗର କରିଦେବା, 14। ମିନ୍ସ ଆମେ ଯଦି କହିବା 14 ନମ୍ବର ପୋଷ୍ଟଟି ହେଉଛି ST category ଲୋକଙ୍କ ପାଇଁ ବା ST category ପାଇଁ। ଓକେ, ତାହେଲେ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟଲି ବୁଝିପାରିଥିବେ ଏଇ ଯେଉଁ କ୍ୟାଟେଗୋରୀ ଯେତିକି ରହିଲା। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ, ମୁଁ ଏଠି ଚାର୍ଟ ବକ୍ସକୁ ପଳେଇ ଆସିଲି। ଏଇଟା ହେଉଛି 200 ପଏଣ୍ଟ ରୁଲ୍। ତେଣୁ ମୁଁ ଏଠି ଚାର୍ଟ ବକ୍ସରେ ମୋର ଏଠି 1ରୁ ଆରମ୍ଭ ହେଇଛି, 200ରେ ଏଣ୍ଡ ହେଇଛି। ଓକେ, ଏଠି ମୋ ପାଖରେ ରଖିଛି କି ଫୋର୍ଥ ନମ୍ବର ହେଉଛି OBC, SC ହେଉଛି ସେଭେନ୍ଥ ନମ୍ବର, ଯାହା SC ST ହେଉଛି 14th number, ଯାହାକି ଆପଣଙ୍କୁ ମୁଁ ବୁଝେଇ ସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ଏଠି ଆପଣଙ୍କର ଏଇ ଯେଉଁ ଫୋର୍ଥ ନମ୍ବର ମିନ୍ସ ଆପଣଙ୍କର 1ରୁ 200ଟି ପୋଷ୍ଟ ରହିଛି। ମୁଁ ଯଦି କହିବି 4 ନମ୍ବର ପୋଷ୍ଟଟି ହେଉଛି OBC, ତାପରେ ଆପଣଙ୍କର 8 ନମ୍ବର ହେବ OBC, 12 number ହେବ OBC, 16 number ହେବ OBC, ଏମିତି ଚାରି ଚାରି କାଟେଗୋରୀ କରିକି 20 ହେବ OBC, 24 ହେବ OBC, 28 ହେବ OBC। ଆପଣଙ୍କର 28 ପରେ 28, 4 ଅଷ୍ଟା 32, 4 4 ନୂଆ 36, 4 ଦଶ 40, 11 ଚଉ 44, ଏମିତି ଆପଣଙ୍କର ଚାରି ଚାରି ମିଶେଇ ମିଶେଇକି ଆସିଯିବେ। ଓକେ, ଆପଣଙ୍କର ସେଇ କ୍ୟାଟେଗୋରୀରେ ପଡ଼ିଯିବ। ଇଏ ହେଉଛି ଆପଣଙ୍କର କ'ଣ OBC category. ଯଦି ମୁଁ SC କଥା କହିବି, SC କଥା ଯଦି ଆପଣଙ୍କର ମୁଁ ଏଇ ସାଙ୍ଗେ ବର୍ତ୍ତମାନ କହିବି ଆପଣଙ୍କୁ, SC category ଦେଖନ୍ତୁ କେମିତି ଯିବେ। ସେଭେନ୍ଥରେ ଆସିବ, ଆଗେ ଆସିବ 7 ଆସିବ, 7 କ୍ୟାଟେଗୋରୀଟା ହେଉଛି ଆପଣଙ୍କର SC ବାଲାଙ୍କ ପାଇଁ। ଦେନ୍ ଆପଣଙ୍କର ଆସିବ 14, ଦେନ୍ ଆପଣଙ୍କର ଆସିବ 21, ଦେନ୍ ଆସିବ 28। କନଫ୍ୟୁଜନ୍, ଏଇ କନଫ୍ୟୁଜନ୍କୁ ମୁଁ ଆପଣଙ୍କର କ୍ଲିୟର କରିଦେଲି। ତେଣୁ ଆଶା କରିବି ନିଶ୍ଚିତ ଭାବରେ ମୋତେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଦେଖନ୍ତୁ, ତାପରେ ଯେତେବେଳେ ଆମେ ଯିବା, ଏଇଟା ହେଉଛି ଆପଣଙ୍କର 200 ପଏଣ୍ଟର ଆପଣଙ୍କର ରୁଲ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ଗ୍ରେଡେସନ୍ ଦିଆଯାଉଛି ବା ପ୍ରମୋସନ୍ ଦିଆଯାଉଛି ଯେକୌଣସି ଏମ୍ପ୍ଲୟିକୁ, ସେତେବେଳେ ଆପଣଙ୍କର ନୂଆ ରୁଲ୍ ଆସିଛି 13 ପଏଣ୍ଟ, ଯାହାକି ରିଜର୍ଭେସନ୍ କ୍ୟାଟେଗୋରୀର ପୁରା ବିରୋଧ କରୁଛି, ଯାହାକି ବହୁତ ରେୟାର ରିଜର୍ଭେସନ୍ ରହୁଛି, ଯାହାକି ଆମେ ଦେଖିବା। ଓକେ, ଏଇଟା ରହିଲା ଆପଣଙ୍କର 13 ପଏଣ୍ଟ ରୋଷ୍ଟର ରୁଲ୍ସ। ଦେଖନ୍ତୁ, 13 ପଏଣ୍ଟ ରୋଷ୍ଟର ରୁଲ୍ସରେ ଆପଣଙ୍କର OBC ରହୁଛି 27%, SC ରହୁଛି ଏଗେନ୍ 15%, ST again 7.5% ଏବଂ ଟୋଟାଲି ଆମେ ଯଦି କହିବା ସିଏ ହେଇଗଲା 49.5%। ଏଗେନ୍ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ଆପଣଙ୍କର ଆସିଲା 51.5%। କିନ୍ତୁ EWS ସେକ୍ସନଟି ରହିଲା, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଇସ୍ୟୁ ରହୁଛି। ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କ କଥା ମୁଁ କହୁଛି, ତେଣୁ ଆମେ ଏଟାକୁ କାଉଣ୍ଟିଂରେ ନେବା ନାହିଁ। କିନ୍ତୁ ମୁଁ ହିସାବ ବି କରିଛି ଆପଣଙ୍କୁ EWSରେ, ମୁଁ ପୁରାପୁରି ସ୍ୱତନ୍ତ୍ର ଭାବରେ ହିସାବ କରିଛି, ସେଥିପାଇଁ ୱରିଡ୍ ହେବାର ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ମ୍ୟାପ୍ଟି ନେଇକି ଆସିଛି। ଏଗେନ୍ ଯେଉଁ ମ୍ୟାପ୍ଟି ରଖିଥିଲି, ସେଇ ମ୍ୟାପ୍ର ଗୋଟେ ଛୋଟ ମ୍ୟାପ୍ଟି ନେଇକି ଆସିଛି ଏବଂ ଏଠି ମୁଁ ଆଡ଼୍ କରିଛି ଆପଣଙ୍କର EWS section. Means ଆପଣଙ୍କର OBC ଯଦି 27% ହୁଏ, ତାହେଲେ ଆପଣଙ୍କର 27, 100ରୁ 27ଟି ସିଟ୍ ରହିବ OBC ମାନଙ୍କ ପାଇଁ ଏବଂ ତାକୁ ଯଦି ଆମେ କାଲକୁଲେଟ୍ କରିଦେବା, ହେଇଯିବ 3.7। ରାଉଣ୍ଡ ଫିଗର ଆମେ ତା କରିବା 4, ଅର୍ଥାତ୍ 4 ନମ୍ବର ପୋଷ୍ଟ ହେଉଛି OBCର। ତାପରେ ଏଗେନ୍ ଯଦି ମୁଁ କହିବି SC କଥା କହିବି, SC ରହୁଛି 15%, ଅର୍ଥାତ୍ 100ରୁ 15ଟି ସିଟ୍ ହେଉଛି SC ବାଲାଙ୍କର। ଏବଂ ତାପରେ ମୁଁ ଯଦି କହିବି ତାକୁ ପରସେଣ୍ଟେଜରେ ଖୋଲିବି ବା ତାକୁ କାଲକୁଲେଟ୍ କରିବି, ସେ ହେଇଯିବ 6.66, ମିନ୍ସ 7 ନମ୍ବର, ଅର୍ଥାତ୍ 7 ନମ୍ବର ପୋଷ୍ଟରେ ହେଉଛି ଆପଣଙ୍କର SC କ୍ୟାଟେଗୋରୀର। ST again ମୁଁ କହିବି 7.5%, ଯାହାକି 7.5ଟି ସିଟ୍ ହେଉଛି 100ରୁ ଏବଂ ତାକୁ ଯଦି ମୁଁ ହିସାବ କରିଦେବି ହେଇଯିବ 13.33 ଏବଂ ତାର ସିରିଏଲ୍ ନମ୍ବର ହେଇଯିବ 14, ଅର୍ଥାତ୍ 14 ନମ୍ବର ପୋଷ୍ଟ ହେଉଛି ST category. ଆପଣ ଜାଣିଛନ୍ତି କି EWS category ଆପଣଙ୍କୁ 10% ରିଜର୍ଭେସନ୍ ଦିଆଯାଉଛି, ଯାହାକି 100ରୁ 10ଟି ସିଟ୍ ସେମାନେ ପାଇବେ ଏବଂ ତାକୁ ଯଦି ମୁଁ କାଲକୁଲେଟ୍ କରିବି ହେବ 10 ଏବଂ ରାଉଣ୍ଡ ଫିଗର କଲେ ବି ସେଇ 10। ତେଣୁ 10 ନମ୍ବର ପୋଷ୍ଟ ହେଉଛି ଆପଣଙ୍କର EWS ସେକ୍ସନର। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଯେ କି କେଉଁ ନମ୍ବରରେ କେତେ ପଏଣ୍ଟ ଆମର ଟୋଟାଲି କାଲକୁଲେଟ୍ ହେଲା। ଦେଖନ୍ତୁ, ଆମେ ଜାଣିଲେ ଯେ କି OBC ହେଲା 4 ନମ୍ବର ପୋଜିସନ୍ରେ ଆସିଲା, SC again ଆପଣଙ୍କର 7 ନମ୍ବର ପୋଜିସନ୍ରେ ଏବଂ ST ଆପଣଙ୍କର 14 ନମ୍ବର ପୋଜିସନ୍ରେ। ତାକୁ ଯଦି ଆମେ ମେଣ୍ଟେନ୍ କରିବା, ତାକୁ ଯଦି ଆମେ ଫର୍ମୁଲାରେ ମୁଁ ପକେଇବି, ଦେଖନ୍ତୁ ଆମର ଟୋଟାଲି ହେଉଛି 13ଟି, ଅର୍ଥାତ୍ ଆମେ ଯେତେବେଳେ 13 ପଏଣ୍ଟରେ ହିସାବ କରୁଛନ୍ତି, ଆମେ 13କୁ ନେବା। ଅର୍ଥାତ୍ ଯେତେବେଳେ OBC 4ଟି ସିଟ୍ ନେଉଛି ବା 4 ନମ୍ବର ସିଟ୍ ନେଉଛି, ଯଦି 13କୁ 4 ସହିତ ହରିବି, ତାର ପରିମାଣ ବାହାରିବ 3.25 ଏବଂ SCକୁ ଯଦି ମୁଁ 13.7 ନେଉଛି, 1.85 ଆସୁଛି ଏବଂ 13କୁ 14 ନମ୍ବର ପୋଷ୍ଟ ଯେହେତୁ ଯାଉଛି, ଏଇଟା 0.92 ଆସୁଛି ଏବଂ ଯଦି ଆମେ EWSକୁ ନେଉଛି, ତାହେଲେ 1.3 ଆସୁଛି ଏବଂ ଟୋଟାଲ୍ ହେଇଯିବ ଆପଣଙ୍କର 7.32। କିନ୍ତୁ ଯେହେତୁ ଆମେ EWSର କଥା କହୁନାହାନ୍ତି, ତେଣୁ ଆପଣଙ୍କର ଟୋଟାଲ୍ ହେଇଯିବ 6.02। ଅର୍ଥାତ୍ ଆପଣଙ୍କର ଯଦି ମୁଁ 13ଟି ପୋଷ୍ଟ କଥା କହିବି, 13ଟି ପୋଷ୍ଟ ଆଜ୍ଞା ଦେଖନ୍ତୁ ହେବ ନାହିଁ। କାହିଁକି ହେବନି, ମୁଁ ଆପଣଙ୍କୁ ତାର ବି ଆନ୍ସର୍ ଆପଣଙ୍କୁ ଦେଉଛି। କାହିଁକି ନା ଏଠି ଆପଣ ଦେଖନ୍ତୁ, ଏଠି 13.33 ଯାଉଛି, ଅର୍ଥାତ୍ ଏଠି 14 ନମ୍ବର ପୋଷ୍ଟ କଥା କହୁଛି, ଅର୍ଥାତ୍ 14 ପୋଷ୍ଟ କଥା କହୁଛି ଆପଣଙ୍କର ST category. ଯଦି ମୁଁ ଏଠି 13ଟି ପୋଷ୍ଟ ନେବି, 13ଟି କ୍ୟାଟେଗୋରୀ ନେବି, ତାହେଲେ 14 ନମ୍ବର ପୋଷ୍ଟ ଅର୍ଥାତ୍ ST କ୍ୟାଟେଗୋରୀଟି ଆଉଟ୍ ହେବ ନାହିଁ। ତାହେଲେ ଆପଣ ଏଠି ଯେତେବେଳେ ପୋଷ୍ଟ ଭ୍ୟାକେନ୍ସି କଥା କୁହାଯିବ, ଆପଣଙ୍କର ଯେଉଁ ଲାଷ୍ଟ ପଏଣ୍ଟ ରହିଛି, କେତେ ରହିଛି ନା 13.33, ଓକେ, 13.33। ଓକେ, ଏହାର ରହିଲା ଯେଉଁ 13.33 ରହିଲା, ତାକୁ ଯଦି ଆମେ ରାଉଣ୍ଡ ଫିଗର କରିଦେବା, ସେଟା ହେଇଯିବ 14। ଅର୍ଥାତ୍ ଆପଣଙ୍କର ପୋଷ୍ଟ ନିଆଯିବ 14ଟି, 14ଟି। ଅର୍ଥାତ୍ 14ଟି ଯେତେବେଳେ ପୋଷ୍ଟ ନିଆଯିବ, ତାହେଲେ ଆପଣଙ୍କର ଛଅଟି ପୋଷ୍ଟ ପଳେଇଲା ଆପଣଙ୍କର ରିଜର୍ଭେସନରେ। ତାହେଲେ ରିଜର୍ଭେସନ୍ ପୋଷ୍ଟ ଗଲା ଆପଣଙ୍କର ଛଅଟି ଏବଂ ଆପଣଙ୍କର ଅନରିଜର୍ଭ ରହିଗଲା ଆପଣଙ୍କର ଆଠଟି। ଓକେ, ଆଠଟି ପୋଷ୍ଟ ରହିଲା ଆପଣଙ୍କର ଅନରିଜର୍ଭ। ଓକେ, ଚାଲନ୍ତୁ ଦେଖିବା ଆମେ ମ୍ୟାପ୍ରେ ଯେ କେତୋଟି ଆପଣଙ୍କର ରିଜର୍ଭ ଆସୁଛି, କେତୋଟି ଅନରିଜର୍ଭ ଆସୁଛି ଏବଂ କେଉଁ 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 ସିରିଏଲ୍ ଆପଣଙ୍କର OBC ଆସିବ ଏବଂ ଆପଣଙ୍କର ST ଆସିବ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କର ଗୋଟେ ପିରିୟଡ଼ିକ୍ ଚାର୍ଟ ଗୋଟେ ନେଇଛି ଆପଣଙ୍କର 14ଟି ପୋଷ୍ଟ ପାଇଁ। ଏଇଟା ରହିଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି କରିକି ଆପଣଙ୍କର 14 ନମ୍ବର ପର୍ଯ୍ୟନ୍ତ ପୋଷ୍ଟ ରହିଛି। ଏବଂ ମୁଁ ଆପଣଙ୍କୁ ସିରିଏଲ୍ କରି ଦେଖାଇ ଦେଇଛି କି OBC ରହିଛି 4 ନମ୍ବର ପୋଷ୍ଟ। ମୁଁ ଏଇଠି ସେଇଠି କ'ଣ କରିବି ନା ଓ ଓ ଲେଖିଦେଇଯିବି। ତାହେଲେ ଏଇଟା ରହୁଛି ଓ, ଏଇଟା ମୁଁ ଓ ଲେଖିଲି। ଏଗେନ୍ ଆପଣଙ୍କର 8 ରହିବ ବି OBC ପାଇଁ, 8 ନମ୍ବର ପୋଷ୍ଟକୁ ଓ ଲେଖିଲି ଏବଂ ଆପଣଙ୍କର 12 ରହିବ OBC post ପାଇଁ, ତେଣୁ ଏଟା 12 ନମ୍ବର ପୋଷ୍ଟ ବି ମୁଁ ଓ ଲେଖିଲି। ଦେନ୍ SC ପାଇଁ ମୁଁ ସି ଲେଖିବି 7 ନମ୍ବର ପୋଷ୍ଟ ପାଇଁ, ଏଠି ମୁଁ ସି ଲେଖିଲି ଏବଂ 7 ପରେ ଆପଣଙ୍କର 14, 7 ପରେ ଆପଣଙ୍କର ଆସିଯିବ 14, ଏଠି ବି ଆପଣଙ୍କର ସି ଲେଖିଲି। ଯେହେତୁ ଆପଣଙ୍କର ST କୌଣସି ପୋଷ୍ଟ ପାଇନାହିଁ, ତେଣୁ ସି ଏଠି ଆପଣଙ୍କର ପଳେଇବ ଆପଣଙ୍କର କ'ଣ ନା କ୍ୟାଟେଗୋରୀ ପଳେଇବ ଆପଣଙ୍କର ST category. Okay, ତାପରେ ଏଗେନ୍ ମୁଁ ଯେତେବେଳେ ଯିବି ଆପଣଙ୍କର ST କ୍ୟାଟେଗୋରୀକୁ, ST category ଆପଣଙ୍କର ଦେଖେଇଲା 14 ନମ୍ବର, ମିନ୍ସ ଆପଣଙ୍କର ST category ଆପଣଙ୍କର ଏଠି ଯିବ 14। ଦେନ୍ ମୁଁ ଯେତେବେଳେ ଏଟାକୁ କାଉଣ୍ଟିଂ କରିବି, ତାହେଲେ ଆପଣଙ୍କର OBC ଆସୁଛି ତିନୋଟି ପୋଷ୍ଟ ଆସୁଛି ଏବଂ SC ଆପଣଙ୍କର ଆସୁଛି ଦୁଇଟି ପୋଷ୍ଟ ଏବଂ ST ଆପଣଙ୍କର ଆସୁଛି ଗୋଟିଏ ପୋଷ୍ଟ ଏବଂ EWS ଆସୁଛି ଆପଣଙ୍କର ଗୋଟିଏ ପୋଷ୍ଟ। EWS ପୋଷ୍ଟକୁ ଆପଣଙ୍କର କାଉଣ୍ଟିଂ କରାଯିବ ନାହିଁ, ହେଲା କି? ତାହେଲେ ଆପଣଙ୍କର ଜେନେରାଲ ହେଇଛି ସାତଟି, ଏଠି ଆପଣଙ୍କର ଜେନେରାଲ ହେଇଯିବ ଆଠଟି ପୋଷ୍ଟ। ଓକେ, ତାହେଲେ ଏଇଭଳି ପ୍ରକ୍ରିୟାରେ ଆପଣଙ୍କର ପୋଷ୍ଟ କ୍ୟାଟେଗୋରୀ କାଉଣ୍ଟିଂ ହୋଇଥାଏ ଏବଂ ଏଟାକୁ ମେଣ୍ଟେନ୍ କରାଯାଇଥାଏ। ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଗୋଟେ କନଫ୍ୟୁଜନ୍ ରହିଥିବ ଯେ କି ଏଠି OBC ଆସିଲା ଏବଂ ଆପଣଙ୍କର ନା ସରି SC ଆସିଲା ଏବଂ ST ଆସିଲା 14 ନମ୍ବର କ୍ୟାଟେଗୋରୀ। ଆମେ ସେଇଠି ହିସାବ କରିଦେବା। ଦେଖନ୍ତୁ, ଆପଣଙ୍କର ଯେତିକି UR category, ତେଣୁ ଆପଣଙ୍କର ଏଟା ବି ଆସିଯିବ UR କ୍ୟାଟେଗୋରୀରେ, 3 ନମ୍ବର ପୋଷ୍ଟରେ ସେଟା ବି ରହିଛି ଯେଉଁ ଆପଣଙ୍କର, ସେଟା ବି ଆସିଯିବ ଆପଣଙ୍କର UR କ୍ୟାଟେଗୋରୀରେ। ଏବଂ ଆପଣଙ୍କର ଏଠି ଯଦି ମୁଁ ଦେଖିବି, ଏଠି କାଉଣ୍ଟିଂ କରିବି, ଆପଣଙ୍କର ଏଟା ବି ଆସିବ ଆପଣଙ୍କର UR କ୍ୟାଟେଗୋରୀରେ। ଆମେ ହିସାବ କରିଦେବା ଯେ କେତୋଟି ରହୁଛି କ'ଣ। ଏଟା ବି 6 ନମ୍ବର ପୋଷ୍ଟ ଆସିବ ଆପଣଙ୍କର UR କ୍ୟାଟେଗୋରୀରେ। ଇଏ ଆପଣଙ୍କର ପଳେଇଲା SC ପାଇଁ ଏବଂ ଇଏ ପଳେଇଲା OBC ପାଇଁ। ଇଏ ବି ଆସିବ UR category ଏବଂ ଇଏ ଆସିବ UR category, ଇଏ ବି ଆସିବ UR category ଏବଂ ଇଏ ବି ଆସିବ UR category. ଆମର UR category କେତୋଟି ହେଲା ନା ଅନରିଜର୍ଭ କ୍ୟାଟେଗୋରୀ ଆପଣଙ୍କର ହେଲା 1, 2, 3, 4, 5, 6, 7, 8, 9, 10। ଅର୍ଥାତ୍ ଆପଣଙ୍କର ଏଠି ଭୁଲ ମାନେ ଶୋ କରୁଛି। ଅର୍ଥାତ୍ ଆପଣଙ୍କର ଏଠି ଆପଣଙ୍କର OBC ରହିଛି ତିନୋଟି ଏବଂ SC ରହିବ ଆପଣଙ୍କର ଦୁଇଟି। ଅର୍ଥାତ୍ ଆପଣଙ୍କର ଏଇ ପ୍ୟାଟର୍ନଟା ଏଠି କାର୍ଯ୍ୟ କରିବ। ଅର୍ଥାତ୍ ଯେଉଁଠି ଆପଣଙ୍କର UR category ଅଧିକା ରହିଛି, ସେ ଜାଗାରେ ଆପଣଙ୍କର SC କାଟେଗୋରୀକୁ ନେଇଯିବ, ନିଆଯିବ। ଓକେ, ତାପରେ ଆପଣଙ୍କର ଏଇଟା ହିଁ ରହିଥିଲା ଆପଣଙ୍କର ପୋଷ୍ଟ କଭର କରିବାର ଆପଣଙ୍କର ରୁଲ୍ ଥିଲା। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।